ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟାର ମୃତ୍ୟୁର ହେବ ତଦନ୍ତ। ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାରେ ସ୍ୱତନ୍ତ୍ର ଦଳ ଗଠନ କରି ତଦନ୍ତ କରାଯିବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ପୂର୍ବରୁ ନିରପେକ୍ଷ ତଦନ୍ତ ସହ ନ୍ୟାୟ ପ୍ରଦାନ ପାଇଁ ଦାବି କରିଥିଲେ ଲଳିତଙ୍କ ବାପା ବେଲାଲସେନ ସାହୁ। ପୁଅ ହତ୍ୟାର ଖୋଳତାଡ଼ ହେଲେ ସତ ସାମ୍ନାକୁ ଆସିବ ବୋଲି ଲିଖିତ ଭାବେ ଜଣାଇଥିଲେ। ନବ ଦାସଙ୍କ ବ୍ୟକ୍ତିଗତ କର୍ମଚାରୀଙ୍କ ପାଇଁ ରୋଷେଇ କରୁଥିଲେ ଲଳିତ ସାହୁ। 2022 ମସିହା ଏପ୍ରିଲ 17 ତାରିଖ ସନ୍ଧ୍ୟାରେ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ନବ ଦାସଙ୍କ ସରକାରୀ ବାସଭବନରୁ ମିଳିଥିଲା।
ପୁନଃ ତଦନ୍ତ ଷ୍ଟାର୍ଟ କରୁଛି और ରି ଇନକ୍ୱାରି ପାଇଁ ଏସପି କରୁଛନ୍ତି और ଇନକ୍ୱାରି ଅଫିସର ଚେଞ୍ଜ ହେଲା और ସୁପରଭାଇଜିଂ ଅଫିସର ବି ଚେଞ୍ଜ ହେଲା।
ଯେ ଆମର ୟୁଡି କେସ୍ ରେଜିଷ୍ଟର ହେଇଥିଲା, ତାଙ୍କର ଗୋଟେ ସିନିୟର, ତାଙ୍କ ଉପରେ ତାଙ୍କର ପରିବାର ଜନ ଅଭିଯୋଗ ଦେଇଛନ୍ତି, ତ ତାଙ୍କୁ ଧ୍ୟାନ ରଖିକି ଆମେ ନୂଆ ଇନକ୍ୱାରିଂ ଅଫିସର ଆଉ ନୂଆ ସୁପରଭାଇଜିଂ ଅଫିସରକୁ ସେ କେସ୍ ଦେଇଛି ଆଉ ସେ ଯେ ଯେ ପଏଣ୍ଟ ଅଛନ୍ତି ତାଙ୍କ ଉପରେ କେସ୍ର ଇନକ୍ୱାରି।
ସାର୍, ପୂର୍ବରୁ ଇନକ୍ୱାରି ଅଫିସର କିଏ ଥିଲେ, ବର୍ତ୍ତମାନ କାହାକୁ?
ଯେ ପୂର୍ବରୁ ଏସ୍ଆଇ ର୍ୟାଙ୍କର ଇନକ୍ୱାରିଂ ଅଫିସର ଥିଲେ ଆଉ ଡିଏସ୍ପି ର୍ୟାଙ୍କର ସୁପରଭିଜନ ଅଫିସର ଥିଲେ। ଏବେ ନୂଆ ଆମେ ଇନ୍ସପେକ୍ଟର ର୍ୟାଙ୍କ ଇନକ୍ୱାରି ଅଫିସର କରିଛନ୍ତି ଆଉ ଆଡିସନାଲ ଏସ୍ପି ର୍ୟାଙ୍କ ସୁପରଭାଇଜିଂ officer. ଆମର ତ ତାଙ୍କ ପରିବାର ଜନ ଲିଖିତରେ ଆସିଛନ୍ତି, ତ ତାଙ୍କୁ ଧ୍ୟାନ ରଖିକି ଆମେ ତାଙ୍କ ଉପରେ ଯଦି ସେମାନେ ପଏଣ୍ଟ ଉଠାଇଛନ୍ତି, ସେ ତାଙ୍କର ଆଉ ଥରେ ଇନକ୍ୱାରି।
हो रही हूँ केसर डाल।